ଛୋଟ ତେନ୍ତୁଳି ଖଙ୍କିରା ପଞ୍ଚାୟତ। ଝୁନୁ ମହାରଣା।
କ'ଣ କହିବେ, କ'ଣ ଅସୁବିଧା ଥିଲା, ଆଜି କିଛି ଆସିକି ଆପଣ ସାହାଯ୍ୟ କଲେ, କ'ଣ କହିବେ?
ମୁଁ ତ ଛୁଆଙ୍କର ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ପାଇଲିନି, କିଛି ପାଇଲିନି। ସରକାର ସାହାଯ୍ୟ ସହଯୋଗ କିଛି ପାଉନି। ଆଉ ସେଥିପାଇଁକା ଯେଉଁ ଗଁଦିଆର ଭାଇ ଭଉଣୀ ଆସିଥିଲେ ମିଡ଼ିଆ ବାଲା, ଆଉ ସବୁ ମାନେ ସାହାଯ୍ୟ କରିଛନ୍ତି, କମଳ, ଛୁଆଙ୍କର ଡ୍ରେସ୍ ପତ୍ର ଦେଇଛନ୍ତି। ଆର୍ଏସ୍ପିର ଆସିଥିଲେ ମ୍ୟାଡ଼ାମ୍ ଆଉ ଭାଇ ଭଉଣୀ ସବୁ ଆସିଥିଲେ। ସେମାନେ ସବୁ ସହଯୋଗ ଜିନିଷପତ୍ର ସବୁ ଦେଇଛନ୍ତି ଛୁଆଙ୍କୁ, ଆଉ କମଳ ଫମଳ ସବୁ ଦେଇଛନ୍ତି, ଆଉ ଶାଢ଼ୀ ଫାଢ଼ୀ ଦେଇଛନ୍ତି।
ଆଉ କ'ଣ ଅସୁବିଧା ତମର ଅଛି?
ମୋର ସେଇ ଛୁଆ ଦୁଇଟାଙ୍କର ଭତ୍ତା ସାର୍ ଜମା ହେଉନି। ସେଇ ଭତ୍ତା ଟିକେ କେମିତି କରିଦିଅନ୍ତୁ, ଚଳିବାକୁ ହଇରାଣ ହେଉଛୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି ନା କାହାକୁ ଜଣେଇନାହାନ୍ତି?
ହଁ, ସରପଞ୍ଚ ବି ଜଣେଇଥିଲି। ସରପଞ୍ଚ କହିଲେ କି ମୁଁ କରିପାରିବିନି, ତୁମେ ଉପରକୁ ଯାଅ।
କଣ ବିଡ଼ିଓ ଦେଖା କରିଛନ୍ତି ନା କରିନାହାନ୍ତି?
ନାଇଁ, ବିଡ଼ିଓଙ୍କୁ ଦେଖା କରିନି। ସେମିତି ଖଲିପତ୍ର, କାଠ ପତ୍ର ବୋହିକିରି ବିକ୍ରି କରିକି ଚଳୁଛୁ ଆଉ।
ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଆଇଥିଲୁ ତେନ୍ତୁଳିଆ ଗାଁକୁ। ଆମେ ତ ଜାଣିନଥିଲୁ, ଆମର ସାମ୍ବାଦିକ ସମ୍ମିଳନୀ ଭାଇ ସବୁ ଆସିଥିଲେ, ଆଉ ସେ ମ୍ୟାଡ଼ାମ୍ ଯିଏ ପୁଷ୍ପା ମ୍ୟାଡ଼ାମ୍, ସେ ବି ଆସିଥିଲେ। ଆମକୁ କହିଲି, ଆମେ ଯେଉଁ ଗଁଦିଆରେ ବାଣ୍ଟୁଥିଲୁ କମଳ ହେରିକା, ସେ ଆମକୁ କହିଥିଲେ ଏଇଠି ଗୋଟେ ଗରିବ ଲୋକ ଅଛନ୍ତି, ସେ ବହୁତ ହଇରାଣ ହେଉଛନ୍ତି, ଆଉ ତାଙ୍କୁ କିଛି ହେଲ୍ପ କରିବା ପାଇଁ। ଆମେ ବି କିଛି ହେଲ୍ପ କଲୁ, ଆଉ ସାମ୍ବାଦିକ ସମ୍ମିଳନୀ ମା' ମାନେ ଆଉ ଭାଇମାନେ ସିଏ ବି ବହୁତ ହେଲ୍ପ କଲେ। ଆଉ ଆମେ ବି ଚାହୁଁଛୁ ଆପଣମାନେ ଯଦି ହେଲ୍ପ କରିବେ, ଆମର ଫୋକସ୍ ପ୍ଲସ୍ରେ ଅଛନ୍ତି ପୁଷ୍ପା ମ୍ୟାଡ଼ାମ୍, ତାଙ୍କ କଣ୍ଟାକ୍ଟ କରିପାରନ୍ତି, ନହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରି ଏ ଗରିବ ଲୋକଙ୍କୁ ଟିକେ ହେଲ୍ପ କରନ୍ତୁ। ଆଉ ସେବା ହିଁ ସେବା ମନୋବୃତ୍ତି ରଖି ଆପଣ ତାଙ୍କୁ ସେ ହେଲ୍ପ କରନ୍ତୁ। ଆଉ ସମସ୍ତେ ତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ କଲ୍ୟାଣ ପାଇଲେ ଆପଣ କେତେ ଆତ୍ମତୃପ୍ତି ପାଇବେ, ଆପଣ ସେଇଟା ଦେଖିପାରିବେ। ଆମେ ସବୁଆଡ଼େ ବି ଯାଉଛୁ, ଏମିତି କମଳ ଆଉ ଶାଢ଼ୀ ସବୁ ବାଣ୍ଟୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ପୁଷ୍ପା ମ୍ୟାଡ଼ାମକୁ, ସେ ଆଣି ଆମକୁ ଏଇ ଜାଗାରେ ପହଞ୍ଚେଇଲେ, କହିଲେ ଯେ ଏମିତି ଅସହାୟ ଲୋକ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ।
କ'ଣ ବାର୍ତ୍ତା ରହିବ ସମାଜ ପାଇଁ?
ସମାଜ ପାଇଁ ବାର୍ତ୍ତା ରହୁଛି, ଆପଣ ତ ଆମେ ତ ଆମ ପକେଟ୍ ମନିରୁ କିଛି ସଞ୍ଚୟ କରିକି ତାଙ୍କୁ ଦେଉଛୁ। ଆପଣମାନେ ବି, ଆମେ ଚାହୁଁଛୁ କେମିତି ଆପଣମାନେ ବି କିଛି ପକେଟ୍ ମନିରୁ ସଞ୍ଚୟ କରି ମାଆମାନଙ୍କୁ ହେଲ୍ପ କରନ୍ତୁ, ଆଉ ଯେତିକି ଗରିବ ଲୋକ ଅଛନ୍ତି ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଆପଣଙ୍କୁ ବହୁତ କଲ୍ୟାଣ ଆଶୀର୍ବାଦ ପାଇବ ଆଉ ଆତ୍ମତୃପ୍ତି ପାଇବ। କେତେ କଲ୍ୟାଣ ଆଶୀର୍ବାଦ ପାଇବେ ଆପଣ ସେଇଟା ଅନୁଭବ କରିପାରିବେନି। ଆମେ ସେଗୁଡ଼ା କାମ କରୁଛୁ, ଆମେ ଜାଣିଛୁ ସମାଜ ସେବା କଲେ କ'ଣ ହେବ ଆଉ କେତେ ଆଶୀର୍ବାଦ କଲ୍ୟାଣ କୋଟି କୋଟି ଟଙ୍କା। ସେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆପଣ ଛୋଟ ତେନ୍ତୁଳି ଗ୍ରାମକୁ ଆସିଥିଲେ ଏବଂ ସାହାଯ୍ୟ ସହଯୋଗ ବଢ଼େଇଲେ ଝୁନୁ ମହାରଣାଙ୍କୁ, ସେ ବିଷୟରେ କ'ଣ କହିବେ?
ଝୁନୁ ମହାରଣା ସେ ବହୁତ ହଇରାଣ ହେଉଛନ୍ତି, ଦୁଃଖରେ ଚଳୁଛନ୍ତି। ପୁଷ୍ପା ମ୍ୟାଡ଼ାମ୍ ଆମକୁ, ଆମେ କାଲି ଆଇଥିଲୁ ଢେଙ୍କାନାଳ ଜିଲ୍ଲାକୁ ଆସିଥିଲୁ, ସେଠି କମଳ ବଣ୍ଟନ କରୁଥିଲୁ ଗରିବ ଲୋକଙ୍କୁ, ହରିଜନମାନଙ୍କୁ। ଆଉ ପୁଷ୍ପା ମ୍ୟାଡ଼ାମ୍ ଆମକୁ କହିଲେ ଯେ ଫୋକସ୍ ପ୍ଲସ୍ରେ ଯିଏ ଅଛନ୍ତି ପୁଷ୍ପା ମ୍ୟାଡ଼ାମ୍, ସେ କହିଲେ ଯେ ଛୋଟ ତେନ୍ତୁଳିଆ ଗାଁରେ ଗୋଟେ ଗରିବ ଲୋକ ଅଛନ୍ତି, ତାଙ୍କର ଦୁଇ ଜଣ ପୁଅ ଯିଏ ଅଛନ୍ତି ସେମାନେ ବିକଳାଙ୍ଗ, ଆଉ ତାଙ୍କର ଭତ୍ତା ବି ହେଇପାରୁନି, ଆଉ ଆପଣ ମ୍ୟାଡ଼ାମ୍ ଟିକେ ତାଙ୍କୁ କିଛି ହେଲ୍ପ କରନ୍ତୁ। ତ ଆମେ ଆସିଥିଲୁ ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ତାଙ୍କ ମାଆଙ୍କ କତିରୁ ଯାହା ଶୁଣିଲୁ ଯେ 3 ବର୍ଷ ତଳେ ସେ ଭତ୍ତା ଆପ୍ଲାଏ କରିଥିଲେ, ବିଡ଼ିଓ ମହାଶୟ ବି ଆସିଥିଲେ ଯେ ଦେଖିକିରି ଇନକ୍ୱାରି କରି ଯାଇଥିଲେ। ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, କଟିଗଲାଣି, କିନ୍ତୁ ତାଙ୍କର କିଛି ଭତ୍ତା ହେଇପାରୁନି। ଆଉ ସରକାରଙ୍କ ତରଫରୁ କିଛି ତାଙ୍କୁ ହେଲ୍ପ ନାହିଁ। ଆମର ଯେତିକି ପକେଟ୍ ମନିରୁ ଆମେ ହେଲ୍ପ କରିବା କଥା କରୁଛୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ବିଡ଼ିଓ ମହାଶୟଙ୍କୁ ବି ଅନୁରୋଧ କରୁଛୁ କେମିତି ତାଙ୍କ ଛୁଆଙ୍କୁ ଭତ୍ତା।
ପୁଷ୍ପଲତା ସାମଲ, ମିଳିତ ସାମ୍ବାଦିକ ସଂଘର ସଭାନେତ୍ରୀ। ଆଜି ଆମେ ଗଁଦିଆ ବ୍ଲକର ଛୋଟ ତେନ୍ତୁଳି ଗ୍ରାମକୁ ଆସିଥିଲୁ, ଯାହାକି ଝୁନୁ ମହାରଣା ଯେଉଁ ମହିଳା ଅଛନ୍ତି, ସେ ବହୁତ ଦୁଃଖ କଷ୍ଟରେ ମାନେ ଚଳୁଛନ୍ତି। ତାଙ୍କର 3 ଜଣ ପୁଅ ଅଛନ୍ତି, ସିଏ ବି ଦିବ୍ୟାଙ୍ଗ। ଆଉ ସେ ଯାହା ଆମେ କହୁଥିଲୁ, ଆମେ 2-3 ବର୍ଷ ତଳେ ବି ଆସି ତାଙ୍କର ନ୍ୟୁଜ୍ ପ୍ରସାରଣ କରିଥିଲୁ, ଆଉ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଆମେ ଶତ ଚେଷ୍ଟା କରିଥିଲୁ, ତାଙ୍କୁ ଯେତିକି ହେଲ୍ପ ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ 2ଟା ପିଲାର ଏପର୍ଯ୍ୟନ୍ତ ଡିଜାବିଲ୍ ସାର୍ଟିଫିକେଟ୍ ହେଇପାରିନି ଯାହା କହୁଥିଲେ। ତ ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି, ତାଙ୍କର କେମିତି ଡିଜାବିଲ୍ ସାର୍ଟିଫିକେଟ୍ଟା ହେଇପାରିବ। ଆଉ ଯଦି କିଏ ଯଦି ସେମିତି ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ମାଧ୍ୟମରେ ବି ଆପଣ ସହଯୋଗ ତାଙ୍କୁ କରିପାରିବେ। ଯେଉଁ ମିଳିତ ସାମ୍ବାଦିକ ସଙ୍ଘ ଅଛନ୍ତି, ସମସ୍ତଙ୍କୁ ମେମ୍ବରମାନଙ୍କ ସହଯୋଗରେ ତାଙ୍କୁ ଆମେ ଆପଣମାନେ ସହଯୋଗ କରନ୍ତୁ। ଆଉ ଗୋଟେ ସମାଜ ସେବା କଲେ ବହୁତ ଆତ୍ମତୃପ୍ତି ମିଳେ, ଯାହା ମ୍ୟାଡ଼ାମ୍ କହିଲେ, ଆସିଥିଲେ ରାଷ୍ଟ୍ରୀୟ ସମାଜସେବୀ ସଂଗଠନରୁ ଯେଉଁ ଆସିଛନ୍ତି, ତ ସେମାନେ ବି ତ ବହୁତ ଜାଗାକୁ ବୁଲି ମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ବି ସେମାନେ ଆଜି ଏଠି ସେ ଗରିବ ଲୋକଙ୍କୁ ସାହାଯ୍ୟ କଲେ। ତ ଆମେ ବି କିଛି ସାମ୍ବାଦିକ, ଆମର ମିଳିତ ସାମ୍ବାଦିକ ସଂଘ ତରଫରୁ କିଛି ଯେତିକି ପାଇଛୁ ସେତିକି ସାହାଯ୍ୟ କରିଛୁ। ଆଉ ଇଚ୍ଛା ତ ବହୁତ ଅଛି ତାଙ୍କମାନଙ୍କୁ ବହୁତ ହେଲ୍ପ କରିବାକୁ। ତ ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିନ୍ତ ଆମେ ତାଙ୍କମାନଙ୍କୁ ହେଲ୍ପ କରିପାରିବୁ।
ପ୍ରଶାସନ ତରଫ ପାଇଁ, ପ୍ରଶାସନ ପାଇଁ କ'ଣ ରହିବ?
ପ୍ରଶାସନକୁ ତ ଅନୁରୋଧ ରହିବ, ଏଭଳି ପିଲାଙ୍କର ଯେଉଁ ଅବହେଳିତ ହେଇକି ରହିଯାଉଛନ୍ତି, ଯାହାକି ଆମେ ସରପଞ୍ଚ ଏଠି ବି କିଛି ଏପର୍ଯ୍ୟନ୍ତ କିଛି ତାଙ୍କ କଥା ଶୁଣୁନାହାନ୍ତି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନଙ୍କ ପାଇଁ ସେ ଲୋକପ୍ରତିନିଧି ହେଇଛନ୍ତି ସେମାନେ ବି ଶୁଣୁନାହାନ୍ତି। ଆଜି ଯଦି ଆମେ ଏଇଭଳିଆ ଦିବ୍ୟାଙ୍ଗ ପିଲାଙ୍କର ଯଦି ସେ ଭତ୍ତା ପାଇପାରିବେନି, ତାଙ୍କୁ କିଛି ସାହାଯ୍ୟ, ସରକାରଙ୍କ ସାହାଯ୍ୟ ମିଳିପାରିବନି, ତାହେଲେ ଆମେ ପ୍ରଶାସନକୁ ଆଉ କ'ଣ କହିବୁ? ସେ ନିଜେ ଆସିକି କେମିତି ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଏ ପରିବାରଟି ଅଛି।